ଦେଖ, ଏବେ ଗୁନଗୁନ କ'ଣ ଖାଉଛି ଦେଖ। କ'ଣ ଖାଉଛୁ?
ପଖାଳ। ଆମେ ଆମର ଏଠି ମାନେ ଗଛ ଲଗାଉଛନ୍ତି, କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଆମର ମମି ଆମର ଏଠି ମାନେ
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ମୋ ଝିଅକୁ କ'ଣ କରୁଛନ୍ତି। ପୁରା ଲେଟ୍ ହେଇଯାଉଛି ଉଠିଲାକୁ। ଏମାନେ ତ ଉଠିଲେ କେତେବେଳେ? 8ଟା ବେଳେ। ପିଲାମାନେ 8ଟା ବେଳେ ଉଠେ, ମୁଁ 7ଟା ବେଳେ ଉଠୁଲି। ଏତେ କାମ ସରିନି, ଫୁଲ ତୋଳି ଆଣିଛି, ବାସନ କାଢ଼ି ଦେଇଛି। ଚାଲନ୍ତୁ, ମୁଁ କ'ଣ ଚକୁଳି ଆଉ ଦେ ଜଣ ଫିଙ୍ଗି ଫୁଙ୍ଗା ଦେବି ଏକାଥରେ ମୁଁ ଭିଡ଼ିଓ।
ଜାଣିଛନ୍ତି, ଆମର ତ ଏବେ ପିଆଜି ଗଛ ଲଗାଉଛନ୍ତି। ମାନେ ଏଇଗୁଡ଼ା ହଉଛି ପିଆଜ ଗଛ, ମାନେ ତା ମୂଳ ଅଛି, ମାନେ ଚାରା ଅଛି। ଏଠି ବାବା ଆମର ଏଠି ମାଟି ଖୋଳୁଛନ୍ତି। ଗଣେଶ ଆମର ଏଠି ଖାଉଛନ୍ତି ବିସ୍କୁଟ। ଏଇ ବିସ୍କୁଟ ଜାଣିଥିବେ ଆପଣ, ମାନେ ଏମିତି ଗୋଟେ ସକାଳେ ଖାଇ ବଢିଆ ଲାଗେ। ମୁଁ ବି ବନେଇକି ଆଣିଥିଲେ, ଆମ ମମି ଭଲ ଶିଖିଛନ୍ତି। ଆଉ ଆପଣ ଠିଆ ଅଛନ୍ତି, ଆମ ଦିଦି ଠିଆ ଅଛନ୍ତି ଗୋଟେ ଖାଇବା ପାଇଁ। ଆମର ଏଠି ମାନେ ଗଛ ଲଗାଉଛନ୍ତି, ପିଆଜ ଗଛ ଲଗେଇଛନ୍ତି ଏଠି, ବହୁତ ଗୁଡ଼ା ଲଗେଇଛନ୍ତି। ଆପଣ ଜାଣନ୍ତି
ମାନେ ଚୁନା ଚଲେଇଲା ବେଳେ ଆପଣମାନଙ୍କୁ ଟେନସନ୍ ନେଇଥିବ, ହାତ ମାରି ତ ଟୋଟାଲି ପଡ଼ିବନି। ଦେଖନ୍ତୁ, ଆମର ଚୁନା ଭିତରେ ଏମିତିକା ଚମଚ ରଖିଥିଲା, ଆରାମସେ ତାର ହେଇଯିବ। ଏଠି ଆମର ଦାସ ବାବୁ ଏଠି କରୁଛନ୍ତି। ଗଣେଶ ଏଠି ବହୁତ ବଦମାସି କରୁଛି। ଦେଖନ୍ତୁ, ଆରାମସେ ହେଇଗଲା, କିଛି ଟେନସନ୍, ହାତ ଟୋଟାଲ ମାନେ।
ମମି, ଆମର କଣ କରୁଛୁ?
କଣ କରୁଛି ମୁଁ?
ଚଳୁଛି ତ ବାବା ମାନେ ଚଳୁଛୁ ତ। ମମି ଆମର ଚଳୁଛୁ ତ, ବାବା ଆମର ଚଳୁଛୁ ନା କେ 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 କେ।
ଗୁରୁଜି ଆସି
ଗୁଜା ଆସିଲେ।
ହେଲା। ଚାଲିଛି। ଦେଖନ୍ତୁ ଗଣେଶ କେମିତି ଖାଉଛି। ଦେଖ, ଏବେ ଗୁନଗୁନ କ'ଣ ଖାଉଛି ଦେଖ। କ'ଣ ଖାଉଛୁ?
ପଖାଳ ଆଉ ଆଳୁ କୋବି ଭଜା, ସବଜି ଶାଗ।
ଭାଇ ଆସି ଖାଉଛି ପଖାଳ। ଏଠି ଗଣେଶ କହୁଛି, ମୁଁ ଖାଇମିନି, ମୁଁ ଗାଧେଇନି। କାନ୍ଦୁଛ। ସବୁ ବ୍ରସ୍ କରୁଛନ୍ତି। ରୋଷେଇ ତ ସବୁ ଖାଉଛନ୍ତି। ଦେଖନ୍ତୁ, ସକାଳ ସକାଳ ଚକୁଳି, ଭଜା, ଶାଗ। ଗଣେଶ ମିଠା ଖାଉଛି ଦେଖ। କ'ଣ ଆଉଥରେ କହିଲୁ?
ତାକୁ ଉଠେଇଛନ୍ତି ମୁଁ।
ହଉ, ମୁଁ ଦେଖିଦେବି। ହଉ, ଜିତି ସେଇଟା ଯଦି ହେଇଥିବ କେତେ କାଟ ସବୁ ଇଏ ଗୋଟେ ଛିଞ୍ଚ କରିଦିଏ ତା ସାଙ୍ଗେ। ମା ବାବା, ସେ ଚିଲି ସସ୍ ପାଟି ପୋଡ଼ିବ ତମେ। ରଖିକି ଆସ, ରଖିକି ଆସ, ବାଡ଼େଇବି। ଗୁଗି, ରଖ, ପକେଇଥିବ ପିଟିବି। ଦେଖନ୍ତୁ, ଆମ ଦାସେ ଭଲ ବନାନ୍ତି ବଡ଼ି ଚୁରା, ସେଥିପାଇଁ ପିଆଜ କରୁଛନ୍ତି କୁଚୁମୁଚୁ। ପଖାଳ ଖାଇଥିଲେ, ଏବେ ଖାଇବିନି। ଦାସ ଖାଆନ୍ତି। ମେଞ୍ଚେ ପକେଇଛି ମୁଁ ତାକୁ। ଏଇଠି ଦେଖନ୍ତୁ, ଟମାଟୋ ଚିଲି ସସ୍ ଆଣି ପକେଇକି ତାକୁ କେମିତି କରିଛି ବାଇଗଣକୁ। ଏଇଠି ପଡ଼ିଛି ପୁରା ସସ୍ ଫସ୍ ଏଇଠି ପୁରା। କ'ଣ କରୁଛୁ? ଦେଖ, ବାପ ପୁଅ ଦ୍ୱିପହରେ ଖାଉଛନ୍ତି। ମୁଁ ପଖାଳ ଖାଇଥିଲି ବୋଲି ଖାଉନି। ନା, ମୁଁ ପିଆଜ ଖାଇବିନି।
ତମ କା ଅଛି।
ଦେଖ, ଦାସ ଉପରେ କେତେଟା ତରକାରୀ ହେଇଛି ଦେଖ। ଶାଗ ମେଞ୍ଚି ମେଞ୍ଚି ଶାଗ ଭଜା, ଫୁଲକୋବି ଆଳୁ ଭଜା, ଅଣ୍ଡା ଆମଲେଟ, ବରି ଚୁରା।
ଟେଷ୍ଟି। ହାତ ନେ, ହାତ ନେ।
ହେ, ବାଡ଼େଇବି, ବାଡ଼େଇବି, ବଦମାସି କରେ ବାଡ଼େଇବି। ଏଠି ରଖନି, ଏଇଠି ଟିକେ ଟିକେ।
ଭାତ ନେ ବେରେ, ଭାତ ଖାଉନି।
କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଆମର ମମି ଆମର ଏଠି ମାନେ ବୁଲେଇଛନ୍ତି, ମାନେ ଏଠି ସବୁ ବୁଲେଇଛନ୍ତି, ଗୋଟେ ଦିଟା ଆଉ ତ ହଉଛି ତିନିଟା। ମାଣବସା ମଗିଶ୍ର ମାତୁ ମାନେ ମୋ ମମି ଏବେ ପୂଜା, ମାନେ ସକାଳ ପୂଜା, କାଲି ସକାଳ ପୂଜା କରିବେ। ସେଇଥିପାଇଁ ଆମର ସବୁ ବୁଲେଇ ଯାଉଛନ୍ତି। ତାପରେ କାଲିକି ହବ, ମାନେ ଆମର ସେଇଠି ମାନେ ଫୁଲ ଦେବ, ତାପରେ ପରଦିନକୁ ଦବୁ ଆମେ ଫୁଲ କାଟିବୁ, ଫୁଲ କାଟନ୍ତି। ସେଇଥିପାଇଁ ସବୁ ମାନେ ବାବା ଆମର ଏଠି ମାନେ ପାଣି, ଗଛରେ ପାଣି ଦଉଛନ୍ତି। ଆଉ ଗଣେଶ ଆଉ କ'ଣ କରୁଛନ୍ତି? ଦିଦି ଆମର ଏଠି ଫୁଲ ରଖୁଛନ୍ତି ଆଉ ମାନେ ଇଏ କରୁଛନ୍ତି। ଗଣେଶ ଆମର ଏଠି ଦୁବ ଇଏ କରିଛନ୍ତି, ତୋଳିଛନ୍ତି। ଆମର ତୁଳସୀ ପତ୍ର ଏଇ ମାଟି ଆମର ସବୁ ଧୁଆ ଧୁଇ ସରିଲାନି ତାପରେ।
ଦେଇଦେଲି। ଦେଇ ସାରିଲା ପରେ ଭାଇ ଭଉଣୀ ଯାଇଥିଲେ ମାର୍କେଟ। ମାର୍କେଟରୁ କ'ଣ ସବୁ ନେଇକି ଆସିଛନ୍ତି। ତା ଘଣ୍ଟା ବାଲା ଚକୋଲେଟ୍ ଦେଖନ୍ତୁ, ଘଣ୍ଟା ବିଲ୍ ଚକୋଲେଟ୍। ଝିଅ ଖାଇନଥିଲା ବୋଲି ଯାଇକି ମାର୍କେଟରୁ ନେଇକି ଆସିଲା। କ'ଣ ନେଇ ଆସିଛି? ତାର ହଉଛି ସମୋସା ତରକାରୀ, ଆମର ଏଠି ଦୋସା, ସମ୍ବର, ଚଟନି। ସମସ୍ତେ ଖାଇବା। ଦେଖନ୍ତୁ, ସମସ୍ତେ ଖାଇବା। ଚାଲନ୍ତୁ।
ଖାଇବୁ ଅଛି।
ଚକୋଲେଟ୍, ଚକୋଲେଟ୍।
ଚାଲନ୍ତୁ ଖାଇଦେବା।
ଦେଖ, ମୁଁ ଖାଉଛି ସମୋସା ଏବେ। କଣ ଲାଗୁଛି? କେମିତି ଲାଗୁଛି ଦେଖ।
ହଁ, ଅଛି, ଲାଷ୍ଟ ଖାଇବେ, ଲାଷ୍ଟ ଖାଇବେ ନା।
ବଢିଆ ଅଛି।
ହଁ, ଖାଇବୁ, ଦେମିନି।
ନା, ସମସ୍ତେ ଦେଖାଯିବ। ଦେଖ, ସଇଲାନି। ପୁଣି ଘରେ ଚକୁଳି ଥିଲା, ତାକୁ ବି ଦେଖାଇ ଦଉଛେ। ଗଣେଶ କେତେ ବଦମାସି ହଉଛି ଦେଖନ୍ତୁ। ହଁ। ପୁରା ଖାଇ ପିଇ ପଳେଇ ଆସିଲୁ ଦୋସା ଏକା। ତାପରେ ଦେଖନ୍ତୁ, ଗୁନଗୁନ ଏଠି ପାଠ ପଢୁଛି, ତାର ଏକ୍ଜାମ ଚାଲିଛି। ଆଜି ଥିଲା ତାହେଲେ ସାହିତ୍ୟ, ବିଜ୍ଞାନ ଆଉ କାଲି ଅଛି। ଚାଲ ତ ଏଠି ପଢିଦେବା। ଗଣେଶ ଏଠି ଥାଏ।